ସମସ୍ତଙ୍କୁ ନମସ୍କାର। ଏଜୁ ଇନଫୋ ମାଷ୍ଟର ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ନୋଟିଫିକେସନଟି ଆସିଛି Government of Odisha School and Mass Education Department ତରଫରୁ ରିଗାର୍ଡ଼ିଂ ଆପଣଙ୍କର ଗଣଶିକ୍ଷକ ବା Level V assistant teacher ex cadre ଯେଉଁ ଲେଫ୍ଟ ଆଉଟ୍ ରହିଛନ୍ତି। ଗଣଶିକ୍ଷକ ଆପଣଙ୍କର OTET pass କରିଛନ୍ତି କିନ୍ତୁ ରେଗୁଲାର ହେଇନାହାନ୍ତି, ତାଙ୍କ ପାଇଁ ରେଗୁଲାରାଇଜ୍ ସେମାନେ ହେବେ। ଆଉ ଯେଉଁ ଗଣଶିକ୍ଷକ ଅଛନ୍ତି, ସେମାନେ OTET pass କରିନାହାନ୍ତି, ତାଙ୍କର ସାଲାରୀ ହାଇକ୍ ହେଇ 7,000ରୁ 10,000 ହେଇଛି। ଆଉ ଯେଉଁ ଆପଣଙ୍କର ମାର୍ଚ୍ଚ 2019ରୁ ଆପଣଙ୍କର ଇନକ୍ରିମେଣ୍ଟ ହେଉନାହିଁ, ତାହା ଇନକ୍ରିମେଣ୍ଟ ମଧ୍ୟ ନ୍ୟାସନାଲ୍ ବେସିସ୍ରେ ଆପଣଙ୍କର ହେବ। ସେଇ ରିଗାର୍ଡ଼ିଂ ଏଇ ଜିଓଟି ଆପଣଙ୍କର ବାହାରିଛି। ତ ଚାଲନ୍ତୁ, ଭିଡ଼ିଓଟିରେ ଆମେ ଡିଟେଲ୍ସ କଥା ହେବା, କ'ଣ ରହିଛି ଲେଟରରେ, କ'ଣ ରହିଛି ଦେଖିବା ଚାଲନ୍ତୁ। On perusal of the demands of the issues of the left out ଗଣଶିକ୍ଷକ and the level V assistant teachers ex cadre whose annual increment had been stopped after March 2019, government after careful consideration have been pleased to decide the following. ଯେଉଁ କହୁଛନ୍ତି, ମାର୍ଚ୍ଚ 2019 ପାଖରୁ ଯେଉଁ ଗଣଶିକ୍ଷକ ବା Level V assistant teacher ex cadre ମାନଙ୍କର ଆନୁଆଲ୍ ଇନକ୍ରିମେଣ୍ଟ ହେଉନାହିଁ, ସେଇ ରିଗାର୍ଡ଼ିଂ ଦିଆହେଇଛି। ଆପଣଙ୍କର କ'ଣ କ୍ରାଇଟେରିଆ ରହିଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ପ୍ରଥମ କ୍ରାଇଟେରିଆ ରହିଛି, the ଗଣଶିକ୍ଷକ who have acquired OTET shall be regularized as level V assistant teacher ex cadre. This shall come into force with effect from the date of issue of this notification. ଦେଖନ୍ତୁ, ନୋଟିଫିକେସନ୍ଟି ଯେଉଁ ଡେଟ୍ରେ ଆସିଛି 4/3/2024ରୁ, ସେଇ ଡେଟ୍ରୁ ଆପଣମାନେ ରେଗୁଲାରାଇଜ୍ ହେଉଛନ୍ତି। ଯେଉଁମାନେ OTET ଆପଣ ପାସ୍ କରିଛନ୍ତି, ଏକ୍ୱାର୍ଡ଼ କରିଛନ୍ତି, ଆପଣ ରେଗୁଲାର ହେଉଛନ୍ତି, Level V assistant teacher ex cadre ହେଉଛନ୍ତି। ଆପଣଙ୍କର ନୋଟିଫିକେସନ୍ ଯେଉଁ ଡେଟ୍ରେ ଆସିଛି, ରିଲିଜ୍ ହେଇଛି, ସେଇ ଡେଟ୍ରୁ ଆପଣ ରେଗୁଲାର ହେଉଛନ୍ତି। The ଗଣଶିକ୍ଷକ who have not acquired OTET, their monthly honorarium shall be hiked from 7,000 to 10,000 excluding EPF. ଆପଣଙ୍କର ସାଲାରୀ, ଯେଉଁମାନେ OTET pass କରିନାହାନ୍ତି, ଏକ୍ୱାର୍ଡ଼ କରିନାହାନ୍ତି, ଆପଣଙ୍କର ସାଲାରୀ 7,000ରୁ 10,000 ହେଇଛି ଏକ୍ସକ୍ଲୁଡ଼ିଂ EPF। ସିଏ ମଧ୍ୟ ଆପଣଙ୍କର ୱିଥ୍ ଇଫେକ୍ଟ ଫ୍ରମ୍ ଡେଟ୍ ଆପଣଙ୍କର 4/3/2024ରୁ ଆପଣଙ୍କର ଲାଗୁ ହେଉଛି। Annual increment shall be sanction from 1/3/2020 onwards on notional basis and from 1/3/2024 on actual basis in case of those level V assistant teacher ex cadre who have qualified OTET after 31st March 2019. ଆପଣଙ୍କର 31/3/2019 ପରେ ଯେଉଁମାନେ OTET pass କରିଛନ୍ତି, Level V assistant teacher ex cadre, ତାଙ୍କର ଇନକ୍ରିମେଣ୍ଟ ଯେଉଁ ବନ୍ଦ ରହିଥିଲା, ତାହା ଆପଣଙ୍କର ଷ୍ଟାର୍ଟ ହେଇଯାଉଛି ଆପଣଙ୍କର 1/3/2020 ପାଖରୁ। ଆପଣ ଆପଣଙ୍କର ନ୍ୟାସନାଲ୍ ବେସିସ୍ରେ ଆପଣ ଇନକ୍ରିମେଣ୍ଟ ପାଉଛନ୍ତି ଆଉ ଆକ୍ଚୁଆଲ୍ ବେସିସ୍ରେ ଆପଣଙ୍କର 1/3/2024ରୁ ତାହା କଣ୍ଟିନ୍ୟୁ ହେବ। ତ ଏହା ଥିଲା ଆପଣଙ୍କର ଗଣଶିକ୍ଷକ ବା ଆପଣଙ୍କର Level V assistant teacher ex cadre ଟିଚର୍ସମାନଙ୍କ ପାଇଁ ସୂଚନା। ତ ଯଦି ଭିଡ଼ିଓଟି ଭଲ ଲାଗିଛି ବା ଯଦି ଏଇ ରିଗାର୍ଡ଼ିଂ କିଛି ବି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟ ସେକ୍ସନରେ ଆପଣ ନିଜର ପ୍ରଶ୍ନ ବା ମତାମତ ଆପଣ ରଖିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ ମଧ୍ୟ କରିଦେବେ। ଆଜି ପାଇଁ ରହୁଛି, ନମସ୍କାର।